ଆଜି ଥିଲା ପବିତ୍ର ମକର ସଂକ୍ରାନ୍ତି। ସେଥିପାଇଁ ସକାଳୁ ଏତେ ଥଣ୍ଡାରେ ଗାଧେଇ ପାଧେଇ ଫ୍ରେଶ୍ ହେଇସାରିଲା ପରେ ପାଛିଆ ସେର ତାକୁ ଟିକେ ଆଣରେ ତାକୁ ଢଳାଯାଏ, ସେଥିପାଇଁ ମୁଁ ତାକୁ ଏଠି ବସିକି ଢଳଉଛି। ତାପରେ ଚାଲିଲି ମକର ସଜ କରିବା ପାଇଁ। ଏଠି ମକର ସଜ କରିକି ପ୍ରଥମେ ଠାକୁର ଘରେ ପୂଜା କରିବାର ଥିଲା। ସଜ କରିସାରିଲା ପରେ ମୁଁ ଏଠି ଠାକୁରଙ୍କ ପାଖରେ ଫାଷ୍ଟ ପୂଜା କରିନେଲି। ତାପରେ ଆମେ ବାହାରିଲୁ ସଜବାଜ ହେଇକି ମନ୍ଦିର ଯିବା ପାଇଁ। ଖଡ଼ୁସ ପୂଜକ ଧାରଣ କରିଛନ୍ତି। ୟା ଭିତରେ ଆମେ ଯାଇକି ପହଞ୍ଚିଗଲୁ ମନ୍ଦିର ପାଖରେ। ମନ୍ଦିର ଆଜି ସଂକ୍ରାନ୍ତି ପାଇଁ ବହୁତ ଗହଳି ଥିଲା। ପୂଜା ସାରିକି ଆସିଲା ପରେ ମାମା, ହଜବେଣ୍ଡ ଆଉ ମୋ ନଣନ୍ଦ ପୁରା ଗୁପଚୁପ୍ ଖାଇଛନ୍ତି, କାହାରିକି ବି ଡାକୁନାହାନ୍ତି। ସନ୍ଧ୍ୟାବେଳେ ଆମେ ଟିକେ ପାଖ ମନ୍ଦିର ଯାଇଥିଲୁ। ଆଟମସ୍ଫିୟର ବହୁତ ବଢ଼ିଆ ହେଇଛି। ଚିଲଡ୍ରେନ୍ ପାର୍କ ଗୋଟେ ପାଖରେ ଅଛି। ପିଲାମାନେ କେତେ ବଢ଼ିଆରେ ଖେଳୁଛନ୍ତି। ଖେଳା ଖେଳି ସାରିଲା ପରେ ଟିକେ ବାରଭଜା ଆଉ କିଛି ଆଇସ୍କ୍ରିମ୍ ଖାଇକି ପଳେଇ ଆସିଲୁ। ଆମର ଦିନଟି ତ ବହୁତ ହି ବଢ଼ିଆରେ ଥିଲା। Happy Makar Sankranti to all.